ହାଇ ଫ୍ରେଣ୍ଡସ୍, ଇଏ ହେଉଛି ଗୁଣ୍ଟୁର ଜିଲ୍ଲାର ଗଣଫାର୍ମ ଷ୍ଟପେଜ୍, ଯାହାଫଳରେ କି ଏଠି ବହୁତ ସାରା କମ୍ପାନୀ ଗୁଡ଼ିଏ ଅଛି। ଏଇଠି ଦେଖନ୍ତୁ, ଏଇ ଲାଇନ୍ର କିଛି ବାଟ ଗଲା ପରେ ଗୋଟେ କମ୍ପାନୀ ଆସିବ ଲେଫ୍ଟ ସାଇଡ଼୍ର, ତା ନାଁ ହେଉଛି ଧନଲକ୍ଷ୍ମୀ। ତ ଏମିତି ବି ଏଇ ପ୍ରଥମ ସେଣ୍ଟର ହେଉଛି, ନାଁ ହେଉଛି ସିନେମା ହଲ୍ ସେଣ୍ଟର, ଯାହାଫଳରେ କି ସିନେମା ହଲ୍ ସେଣ୍ଟର ଲେଫ୍ଟ ସାଇଡ଼୍କୁ ଗଲେ ଆସିବ OSR spinning mill. ଦେଖନ୍ତୁ, ଏଇଠି କିଛି ଦୂରରେ ଗୋଟେ ଆମର ଗାଡ଼ି ମେକାନିକାଲ ସପ୍, ଯେଉଁଟାକି ଆମର ଟାୟାର ସପ୍, ସେଟା ଅଛି। ତା ପାଖାପାଖି ଜଣେ ଆମର ଓଡ଼ିଆ ଭାଇ ପାନ ଦୋକାନ କରିଛନ୍ତି। ତାଙ୍କର ପାନ ଦୋକାନକୁ ଚାଲନ୍ତୁ, ଆମେ ଆସିବା ଏବେ ପାନ ଖାଇବା ପାଇଁ। ଇଏ ଗୋଟେ ଲୋଡ଼ିଂ ଅନଲୋଡ଼ିଂ କମ୍ପାନୀ। ଦେଖନ୍ତୁ, ଏଇଟା NH 16। ଆ ଭାଇ ଆ। ଦେଖନ୍ତୁ, ଆମେ ଆସିଗଲେ ଏବେ ଭାଇଙ୍କ ଦୋକାନକୁ, ଦେଖିବା। ହଁ, ପାନ ତିନିଟା ଦିଅ ଖାଇବା। ପାନ ଦୁଇଟା ଦିଅ, ପୁରା ଟପ୍ରେ ଭାଙ୍ଗିବ। ଆଉ ପାନ ସେମିତି ହେଇଥିବ। ଆଉ ତୁମ ଦୋକାନ ନାଁଟା କ'ଣ? ଶ୍ରୀରାମ ପାନ ସପ୍, ଖୁସି ଗଣ ଫାର୍ମ। ହ୍ୟାଲୋ।
6ଟା 7ଟା ଭିତରେ ମିଳିବ ନା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଏଇ ଗଣଫାର୍ମ ସେଣ୍ଟରର ଏଇ ଫାଷ୍ଟ ସେଣ୍ଟରର ସିନେମା ସେଣ୍ଟରରେ ଜଣେ ଭାଇ ଆମର ପାନ ଦୋକାନ କରିଛନ୍ତି, ଯାହାଫଳରେ କି ଶ୍ରୀରାମ। ଆସନ୍ତୁ, ପାନ ଖାଆନ୍ତୁ, ଦେଖନ୍ତୁ କେମିତି ପାନ ଲାଗୁଛି, ତା ଟେଷ୍ଟ ଆପଣ ନିଜେ ଜାଣିପାରିବେ, ଆଉ ଆମେ କହିବା ଦରକାର ନାହିଁ। ଏପଟେ ଧନଲକ୍ଷ୍ମୀ ଯିବା ଲେଫ୍ଟ ସାଇଡ଼୍ରେ ବି ଏଠି ଆମର ଟିଫିନ୍ ସେଣ୍ଟର ଅଛି। ତାପରେ ଏଠି ଆପଣ ଟିଫିନ୍ ବି କରିପାରିବେ। ଏଠି ରିପେୟାରିଂ ସପ୍ ବି ଅଛି, tyres and fans, all repairing center ସେଇଠି, ଯାକି ମୋଟର ରିପେୟାରିଂ ସେଣ୍ଟର, ଫିଟର। ଦେଖନ୍ତୁ, ଭାଇଙ୍କର ପାନ ଭଙ୍ଗା ଚାଲିଛି। ଆଚ୍ଛା। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍। ସେଇ ତ ଦେଖିଥିଲେ ଆମେ ପାନ ଦୋକାନ। ତ ଆଜି ଆସି ଆମେ ପହଞ୍ଚି ଯାଇଛେ ପୁରା ମେନ୍ ପ୍ରପର ସେଣ୍ଟର ଉପରେ, ଯାହାଫଳରେ କି ରାଇଟ୍ ସାଇଡ଼୍ରେ ଦେଖନ୍ତୁ ପରିବା ଦୋକାନ। ଦୋକାନ ସବୁ ବନ୍ଦ ଅଛି। ଯେହେତୁ ଦୋକାନ ସବୁ ବନ୍ଦ ଅଛି, ବଡ଼ ରାସନ ଦୋକାନ ବି ଏଠି ଗୋଟେ ଅଛି, ସେ ବି ବନ୍ଦ ଅଛି। ତ ଲୋକମାନେ ଯେଉଁଠୁ ରାସନ ନିଅନ୍ତି, ତ ଦେଖନ୍ତୁ, ବହୁତ ଦିନରେ ବହୁତ ସବୁ ମାନେ ବନ୍ଦ ସାନ୍ଦ ସବୁ ଅଛି, ଯାହାଫଳରେ କି ଅଟୋ ବି ଏଠି ଦେଖନ୍ତୁ ଦୋକାନ ଫୋକାନ ସବୁ ବନ୍ଦ ଅଛି। ଯେହେତୁ ହ୍ୟାଲୋ, ଯେହେତୁ ଆମେ ଏଠି ଓପନିଂ କରିପାରିନେ। ଦେଖନ୍ତୁ, ଏଠି ଧନଲକ୍ଷ୍ମୀ ଯିବା ପାଇଁ ବହୁତ ୱାର୍କର ମାନେ ବହୁତ ତୁରନ୍ତ ଦୌଡ଼ି ଦୌଡ଼ି ଆସୁଛନ୍ତି। ଦେଖନ୍ତୁ, ଧନଲକ୍ଷ୍ମୀ ୱାର୍କର ମାନେ ପୁରା ମେନ୍ ଯିଏ ପ୍ରପର ୱାର୍କର ଯିଏକି ଆସୁଛନ୍ତି, ଦେଖନ୍ତୁ, ଦୌଡ଼ି ଦୌଡ଼ି ଧାଇଁ ଧାଇଁ ଆସୁଛନ୍ତି। ଆଉ ସର୍ତ୍ତ ବାବୁ ଦେଖନ୍ତୁ, ତାଙ୍କୁ ୟୁଟ୍ୟୁବ୍ର ଲୋକମାନେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, କୁଆଡ଼େ ଚାଲିଲେ। ଆଉ ଏଇଟା ହେଉଛି ରାଜୀବ ଗାନ୍ଧୀ କଲୋନୀ ଯିବାକୁ ରାସ୍ତା। ଦେଖନ୍ତୁ, ଏ କମ୍ପାନୀଟା ଏବେ ବନ୍ଦ ରହିଛି, ଯେହେତୁ ଏ କମ୍ପାନୀର TSR, TSR ନୁହେଁ, ତେଜା ସ୍ପିନିଂ ମିଲ୍, ସରି, ତେଜା ସ୍ପିନିଂ ମିଲ୍, ଯେହେତୁ ଏ 4-5 ବର୍ଷ ହେବ ବନ୍ଦ ରହିଛି। ତାର ବି ଏଇଟା ଗୋଟେ company, Teja spinning mill private limited, Teja spinning private limited, Teja spinning private limited. ତ ହଁ, ଦେଖନ୍ତୁ, ଏଇଟା କୃଷ୍ଣା ବେଣୀ ସୁଇଟ୍ସ, ପଞ୍ଜାବ ବ୍ଲଡ଼ ବ୍ୟାଙ୍କର ଗୋଟେ କର୍ପୋରେଟେଡ଼, ଯାହାଫଳରେ କି ସେଇଟା କାମ ଚାଲିଛି ଏବେ। ଆଉ ତ ସୋ ଫ୍ରେଣ୍ଡସ୍, ତ ଦେଖିବାକୁ ଆପଣଙ୍କୁ କେମିତି ଲାଗିବ ତ ମୁଁ ଜାଣିନି। ତ ମୁଁ ଯେଉଁ ଗଳିରେ ଯାଉଛି, ସେ ଗଳିରେ ମୁଁ ହିଁ ରହୁଛି। ଆଉ ଦେଖନ୍ତୁ, କିଛି ପିଲା ଆସୁଛନ୍ତି, ଯାହାକି ଚିହ୍ନା ପିଲା ଆସୁଛନ୍ତି, ଯାହାକି ଚିହ୍ନା ପିଲା ଆସୁଛନ୍ତି। ସୋ ଫ୍ରେଣ୍ଡସ୍, ତାଙ୍କମାନଙ୍କୁ ଟିକେ ଭେଟି କରିଦିଅ। ହଁ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ହାଏ। ଆଉ
କ୍ୟାମେରାଟା ମୋ କ୍ୟାମେରା।
ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏବେ ଆମ କଲୋନୀ, ମାନେ ମୋ ରୁମ୍ ପାଖାପାଖି ହେଇ ଆସୁଛି। ମୁଁ ଯେହେତୁ ଆଜି ତ ଡ୍ୟୁଟି ଯାଇ ହେଲାନି, ତ ଆଜି କିଛି ରୁମ୍ରେ କିଛି ଗୋଟେ ତ ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ତ କିଛି ଆଜି କରିବାର ଥିଲା, ତ ଆଜି ହେଇପାରିଲାନି, କାହିଁକି ନା ମୋର ବି ଆଜି ଟିକେ ଶୋଇବା ପାଇଁ ଉଠିବା ପାଇଁ ଲେଟ୍ ହେଇଗଲା, ଯାହାଫଳରେ କି ଆଜି ମୋ ପ୍ୟାଣ୍ଟ ସାର୍ଟ କିଛି ସଫା କରିବାର ଥିଲା, ତ ମୁଁ ଆଜି ସଫାସଫି କିଛି କରିପାରିଲିନି, ଯେହେତୁ ମୋର ଆଜି ଟାଇମ୍ ଲେଟ୍ ହେଇଗଲା। ଦେଖନ୍ତୁ, ଏପଟେ ଗୋଟେ TSR, ଆମର ଯେଉଁଟାକୁ TSR company କି TSR spinning ମିଲ୍କୁ ଯିବାକୁ ରାସ୍ତା, ଯାହାଫଳରେ କି ସେଠି ବିଲ୍ଡିଂ ଆଗରେ ଅଛି। ଏଇଠି ଆମର ଗୋଟେ, ଏଠି ଆମର କରନ୍ତି ଦୋସା, ଦହିବରା। ଏଇ ରୁମ୍ଟା ଦେଖନ୍ତୁ, ଏଇ କଲୋନୀଟା ହେଉଛି ଆମର ଯେତିକି ମୁଁ ରହୁଥିବା ଜାଗାଟା। ଏଇ ରୁମ୍ ଦେଖନ୍ତୁ, ଏପଟେ ଯାଇକି ଏପଟେ ଯିବାକୁ ପଡ଼ିବ ଯେହେତୁ। ସୋ ଫ୍ରେଣ୍ଡସ୍, ଛୋଟ ପିଲାମାନେ ଏଠି ବସିଛନ୍ତି, ଦେଖନ୍ତୁ। ହାଏ କହିଦିଅ। ହଁ, thanks.